ଚନ୍ଦନ, ତୁ ଗେଷ୍ଟ ଲିଷ୍ଟ ବନେଇଛୁ ନା? ଆଉ ଶୁଣ, ସେଥିରେ ପ୍ରଭୁଦତ୍ତ ନନା ଆଉ ଦିବ୍ୟା ନାଁ ବି ଆଡ୍ କରିଦେ।
କାଇଁ ସେ ଦିବ୍ୟା ଆଉ ସେ ନନା, ସେ କ'ଣ ଆମ ବନ୍ଧୁବାନ୍ଧବ? ସେମାନେ ଆମର କିଏ କି? ଏମିତି ଲୋ ଷ୍ଟାଣ୍ଡାର୍ଡର ଲୋକଙ୍କୁ ଇନଭାଇଟ୍ କରିବା କ'ଣ ଦରକାର?
ଦେଖ ମା, କଥାଟା ଟିକେ ବୁଝ। ଆମେ ଯେତେବେଳେ ନୀଚ ଲୋକ ଆଉ ମନ୍ଦ ପ୍ରକୃତିର ମଣିଷଙ୍କୁ ଘରେ ସ୍ଥାନ ଦେଇପାରୁଛେ, ଆଉ ପ୍ରଭୁଦତ୍ତ ନନା ଆଉ ଦିବ୍ୟା ସେଇ ତୁଳନାରେ ତ କେତେ ଭଲ। ଦିବ୍ୟା ଗୌରୀର କ୍ଷୀର ପିଇଛି, ତାର ସ୍ନେହ ମମତା ପାଇଛି, ଆଉ ସିଏ ଘରକୁ ଆସିବାରେ କ'ଣ ଅସୁବିଧା ଅଛି ମା?
କ'ଣ କହିଲେ ଆପଣ? ମୋର ପ୍ରକୃତି ଖରାପ, ମୁଁ ଥାର୍ଡ କ୍ଲାସ୍ ଲୋକ? ଆପଣ ବୋଧେ ଭୁଲି ଯାଉଛନ୍ତି ପିଉସୀ ମା, ଏ ଘରର ଅଧା ମାଲିକାଣୀ ହଉଛି ମୁଁ। ନିଜ ପରିବାରକୁ ତ ସମ୍ଭାଳି ପାରିଲେନି, ଏଠିକି ଆସିଗଲେ ଆମର କିଏ ବନ୍ଧୁ ବାନ୍ଧବ, କାହାକୁ ଆମେ ଡାକିବୁ ନ ଡାକିବୁ ସେସବୁର ଜ୍ଞାନ ଦେବାକୁ।
ବାସ୍ ବୀଣା, ଆଉ ପଦେ ଯେମିତି ତୋ ପାଟିରୁ ମୁଁ ପିଇସୀମାଙ୍କ ବିରୁଦ୍ଧରେ ନ ଶୁଣେ। ପିଇସୀମା ତତେ ଥାର୍ଡ କ୍ଲାସ୍ ନୁହଁ, ତୋ ଚିନ୍ତାଧାରାକୁ ଥାର୍ଡ କ୍ଲାସ୍ ବୋଲି କହିଲେ। ଆଉ ତୁ ତାଙ୍କୁ ଅପମାନ ଦେଇ ସେଟା ପ୍ରମାଣ ବି କରିଦେଲୁ। କ'ଣ କହିଲୁ? ଦିବ୍ୟା ସହିତ ଆମର ସମ୍ପର୍କ କ'ଣ? ଆଜି ଯଦି ପୀୟୁଷ ଘରକୁ ଫେରିକି ଆସିଛି, ତାହେଲେ ଏଇଟା କେବଳ ଦିବ୍ୟା ପାଇଁ ହେଇଛି।
ଆଉ ତମ ପାଖେ ଯୋଉ ଟଙ୍କା ପଇସା ଧନରତ୍ନ ସବୁ ଅଛି ସେସବୁ ମତେ ଦେଇଦିଅ, କାହିଁକି ନା ଏମିତିରେ ବି ତମେ ଏପର୍ଯ୍ୟନ୍ତ ତମ ଝିଅ ବଞ୍ଚିଛି କି ନାହିଁ ବୋଲି ତାର ପ୍ରମାଣ ଦେଇପାରିନ। ଆଉ ସେଇଥିପାଇଁ ତମ ଭାଗର ସବୁ ସମ୍ପତ୍ତିକୁ ତମକୁ ସ୍ୱପ୍ନା ଆଉ ମୋ ଭିତରେ ସମାନ ଭାଗରେ ବାଣ୍ଟି ଦେବାକୁ ପଡ଼ିବ। ଭାବୁଛି ଏ କଥାଟା ତମର ନିଶ୍ଚୟ ମନେ ଥିବ।
ଖୁବ୍ ଶୀଘ୍ର ସମସ୍ତେ ଜାଣିଯିବେ ମୋ ଝିଅ କୋଉଠି ଅଛି ଆଉ କେମିତି ଅଛି।
ଏକଥା ଗୌରୀ ଏତେ ଜୋର ଦେଇକି କେମିତି କହିପାରୁଛି? ୟାକୁ ୟା ଝିଅ ବିଷୟରେ କିଛି ସୁରାକ ମିଳିଗଲା ନା କ'ଣ?
କ'ଣ ଜେଜେମାଙ୍କ ଜନ୍ମଦିନରେ ଗୌରୀଙ୍କୁ ତାଙ୍କ ଯାଆଁଳା ଝିଅ ବାବଦରେ ସବୁ ରହସ୍ୟ ସତରେ ଜଣା ପଡ଼ିଯିବ?
ଗୌରୀ ଦିଦି କ'ଣ ତାଙ୍କ କିଡନାପ୍ ହେଇଥିବା ଝିଅ ବାବଦରେ କିଛି ଜାଣିଗଲେଣି ନା ଶିବିକାର କଥା ଜାଣିନେବେ?
ୟେସ୍, ତାହେଲେ ଆମେମାନେ ସମସ୍ତେ ଜନ୍ମଦିନ ପାଳନ କରୁଛନ୍ତି। ଚନ୍ଦନ, ଗେଷ୍ଟ ଲିଷ୍ଟ ବନେଇବା ପାଇଁ ତ ଲାପଟପ୍ଟା ଆଣିଲୁ?
ନାଇଁ କେଦାର ଭାଇ, ସେ ଲ୍ୟାପଟପ୍ କିଛି କାମକୁ ନାହିଁ, ସେଇଟା ଏବେ ବି ବନ୍ଦ ହେଇକି ପଡ଼ିଛି।
କେଦାର ଭାଇ, ମୁଁ ଗେଷ୍ଟ ଲିଷ୍ଟ ବନେଇଦେବି, ତମେ ଚିନ୍ତା କରନି।
ଏ ଚନ୍ଦନ ଆଉ ତା ଲାପଟପ୍ର ଘଟଣା କ'ଣ? ନିଶ୍ଚୟ ସେ ବୀଣାକୁ କିଛି ତ ଲୁଚଉଛି।
ଏଟା ତ ଲକ୍ ହେଇଯାଇଛି, ଏଟାକୁ ଓପନ୍ କେମିତି କରିବି? ସଫ୍ଟୱେର୍ ଇଞ୍ଜିନିୟର, ମୋ ସାଙ୍ଗକୁ କଲ୍ କରେ। ହଁ, ସାଙ୍ଗ, ଆକ୍ଚୁଆଲି ଏତେ ଲେଟ୍ ନାଇଟ୍ରେ କଲ୍ କଲି, ଖରାପ ଭାବିବୁନି। ମୋତେ ଟିକେ ତୋର ହେଲ୍ପ ଦରକାର ଥିଲା। ଆକ୍ଚୁଆଲି କଥା କ'ଣ କି, ରଙ୍ଗ ପାସୱାର୍ଡ଼ ଦେଇକି ମୋ ଲ୍ୟାପଟପ୍ଟା ଲକ୍ ହେଇଯାଇଛି, ଆଉ ଏବେ ମୋର ଅର୍ଜେଣ୍ଟ କାମ ଅଛି, ସେଇଟା ଖୋଲି ପାରିବି କି? ହଁ, ଏଣ୍ଟର ମାରିବି, ଓପନ୍ ହେଇଗଲା। Thank you ସାଙ୍ଗ, thank you so much, bye. Oh my God, ଇଏ CCTV footage ତ ଡିଲିଟ୍ ହେଇଯାଇଛି। ନାଇଁ, ଡିଲିଟ୍ କେମିତି ହେଇପାରିବ? ଆରେ ଏମିତି କେମିତି ହେଲା? ଏ ଫୁଟେଜ୍ କେମିତି ଡିଲିଟ୍ ହେଲା? ୟାକୁ କିଏ ଦେଖିକି ଆଉ ଡିଲିଟ୍ କରିଦେଇନି ତ? ହେଲେ ସିଏ କିଏ ହେଇପାରେ?
ଜେଜେମା, ଆମେ ଆପଣଙ୍କ ଜନ୍ମଦିନ ବହୁତ ଧୁମଧାମରେ ପାଳନ କରିବୁ, ଯେମିତି ସମସ୍ତଙ୍କର ସ୍ମରଣୀୟ ହେଇକି ରହିବ। ଆଉ ସେଥିପାଇଁ କେଦାର ବହୁତ ପରିଶ୍ରମ କରୁଛନ୍ତି, ଘରେ ବହୁତ ବଡ଼ ପାର୍ଟିର ଆୟୋଜନ କରୁଛନ୍ତି, ଆଉ ସେଥିପାଇଁ ଘରର ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ହେଲେ ଜଣକୁ ଛାଡ଼ି, ସାନମା। ଏଇ ସେଲିବ୍ରେସନରେ ତାଙ୍କ ମନ ବହୁତ ଦୁଃଖ ରହିବ, କାରଣ ସିଏ ଆପଣଙ୍କୁ ବହୁତ ଘୃଣା କରନ୍ତି ଆଉ ସେ ଆପଣଙ୍କର ହତ୍ୟା ବି କରିଥିଲେ। ଏସବୁ ଏତେ ସହଜରେ ସେ ହବାକୁ ଦେବେନି। ସେଥିପାଇଁ ମୁଁ ଭାବୁଛି ସିଏ ଏମିତି କିଛି କରିବା ପୂର୍ବରୁ ମୁଁ ତାଙ୍କୁ ସାବଧାନ କରେଇଦେବି। କାହା ଛୁଆ ଏମିତି କାନ୍ଦୁଛି?
ଗୌରୀ, କ'ଣ ହେଲା? ତମେ ଠିକ୍ ଅଛ ତ?
ମତେ ଗୋଟେ ଛୁଆର କାନ୍ଦ ଶୁଭୁଛି। ମୁଁ ପ୍ରଥମେ ଭାବିଲି ବୋଧେ ଶିବିକା କାନ୍ଦୁଛି, କିନ୍ତୁ ଯେତେବେଳେ ଏଠିକି ଆସିକି ଦେଖିଲି ଶିବିକା ତ ଆରାମସେ ଶୋଇଛି।
ତମେ ଆସିଲ, ଆସ ଆସ, ବସିଲ। ଗୌରୀ, କାହିଁକି ଏତେ ଭାବୁଛ? ଆରେ ଏମିତି ହୁଏ। ଦେଖ, ଆମେ ଶିବିକା ଦିବ୍ୟାକୁ ସମ୍ଭାଳୁଥିଲେ, ସେମାନେ କାନ୍ଦନ୍ତି, ଆଉ ତା ଛଡ଼ା ସେମାନଙ୍କ କାନ୍ଦ ଶୁଣିବା ଅଭ୍ୟାସ ବି ହେଇଯାଇଛି ଆମର। ଏବେ ଯଦି ସେମାନେ ନ କାନ୍ଦୁଥିଲେ ବି ଆମକୁ ବେଳେବେଳେ ଲାଗେ ସେମାନେ କାନ୍ଦୁଛନ୍ତି ବୋଲି।
କେଦାର, ମୁଁ ତମ କଥା ବୁଝୁଛି, କିନ୍ତୁ ମୁଁ ଯୋଉ କାନ୍ଦ ଶୁଣିଲି ସେଟା ଅଲଗା ଥିଲା। ମତେ ଏମିତି ଲାଗିଲା ଯେମିତି ମୋ ଝିଅ ମତେ ଡାକୁଛି। କେଦାର, କେତେ ଦିନରୁ ମୁଁ ତମକୁ ଗୋଟେ କଥା କହିବି ବୋଲି ଭାବୁଥିଲି। ଯଦି ତମକୁ ବି ସେ କଥା ଠିକ୍ ଲାଗିବ, ତାହେଲେ ପ୍ଲିଜ୍ ତମେ ମୋତେ କହିବ। ମୁଁ କହୁଥିଲି କି ଆମେ ଯଦି ଦିବ୍ୟାକୁ ଆଡପ୍ଟ କରନ୍ତେ, ଯଦି ଆମେ ପୋଷ୍ୟ କନ୍ୟା କରି ଆଣନ୍ତେ। କେଦାର, ତମେ ଫିଲ୍ କରୁଛ ତ, ଦିବ୍ୟା ଯେତିକି ଦିନ ପାଇଁ ଆମ ପାଖକୁ ଆସିଲା, ଆମ ଜୀବନ ବଦଳେଇ ଦେଲା। ଆଉ ତାପରେ ବି ତାକୁ ବି ତ ବାପା ମା ଦରକାର ନା? ଜଣେ ବାପା ମା ଗୋଟେ ଛୁଆର ଯେତିକି ଯତ୍ନ ନେଇପାରିବେ, ଅନ୍ୟ କିଏ କ'ଣ ସେତିକି ଯତ୍ନ ନେଇପାରିବ? ତାପରେ ବି ପ୍ରଭୁଦତ୍ତ ନନା ଚାଲିଗଲା ପରେ ଦିବ୍ୟାର ଆଉ କିଏ ଅଛି କହିଲ? ତାପରେ ସେ କ'ଣ କରିବ?
ନାଇଁ ଗୌରୀ, ଆମେ ସେମିତି କରିପାରିବାନି। ଦେଖ ଗୌରୀ, ଆମେ ଯଦି ତାକୁ ପୋଷ୍ୟପୁତ୍ରୀ ଭାବରେ ଗ୍ରହଣ କରିବା, ତାପରେ ଆମ ପିଲାର କ'ଣ ହବ? ସିଏ ବି ତ କୋଉଠି ବଞ୍ଚିକି ଅଛି ନା, କେହି ବି ତ ତାର ଲାଳନ ପାଳନ କରୁଛି।
କେଦାର, ଆମେ ତାକୁ ବି ଖୋଜିକି ପାଇଯିବା। ତାପରେ ଦିଟା ଛୁଆଙ୍କୁ ପାଳି ପୋଷି ଆମେ ବଡ଼ କରିବା। କହିଲ କେତେ ବଢ଼ିଆ ହବ। ମୋ କୋଳ ଖାଲି ଅଛି, ତାପରେ ମୋ କୋଳରେ ଦି ଦିଟା ଛୁଆ ଖେଳିବେ।
ମୁଁ ତୁମ ଦୁଃଖ ଫିଲ୍ କରିପାରୁଛି ଗୌରୀ, ଆଉ ସତରେ ବି ତମ କୋଳରେ ଦିଟା ଛୁଆ ବଢିବା ଲେଖା ହେଇଛି। ଆମେ ଏ ବିଷୟରେ ଚିନ୍ତା କରିବା ଗୌରୀ, କିନ୍ତୁ ଏବେ ନୁହଁ। ପ୍ରଥମେ ଆମକୁ ଆମ ଛୁଆ ମିଳିଯାଉ, ତାପରେ ଆମେ ଏ ବିଷୟରେ ଭାବିବା। ଦିବ୍ୟା ପ୍ରତି ମୋର ବି ସ୍ନେହ ମମତା ବଢ଼ିଯାଇଛି ଗୌରୀ, କିନ୍ତୁ ଆମେ ତ ମା ବାପା ନୁହନ୍ତି। ତା ଛଡ଼ା ପ୍ରଭୁଦତ୍ତ ନନା ବି ତାଙ୍କ ନାତୁଣୀକୁ ତାଙ୍କଠାରୁ ଅଲଗା ହେବାକୁ ଦେବେନି। କିନ୍ତୁ ମୁଁ ତୁମକୁ କଥା ଦେଉଛି ଗୌରୀ, ଦିବ୍ୟାର ଖୁସି ପାଇଁ ଯାହା ବି କରିବାକୁ ପଡ଼ିବ ଆମେ ନିଶ୍ଚୟ କରିବା। ଏତେବେଳେ ନନା ଭିଡ଼ିଓ କଲ୍ କାହିଁ କରୁଛନ୍ତି? କ'ଣ ହେଲା ନନା?
କେଦାର ବାବୁ, ଯେତେବେଳଠୁ ଦିବ୍ୟା ଘରକୁ ଆସିଛି ଖାଲି କାନ୍ଦୁଛି।
ନନା, ଦିବ୍ୟା ଦେହ ଭଲ ଅଛି ତ?
ହଁ ମା, ତା ଦେହ ତ ଠିକ ଅଛି। ଡାକ୍ତର ବି କହିଥିଲେ ଯେ ତାର କିଛି ସମସ୍ୟା ନାହିଁ। ମତେ ଲାଗୁଛି ସେ ତମକୁ ମନେ ପକଉଛି ମା, ସେଇଥିପାଇଁ ମୁଁ ଏ ଭିଡ଼ିଓ କଲ୍ କଲି। କାଳେ ତମକୁ ଦେଖିଲେ ସେ ତୁନି ହେଇଯିବ। ଦିବ୍ୟା, ହେଇ ଦେଖିଲୁ, ଚିହ୍ନିଲୁ କିଏ ମା? ତୁ ମନେ ପକଉଥିଲୁ ମାକୁ, ଦେଖିଲୁ ଦେଖେ।
ଦିବ୍ୟା, କ'ଣ ହଉଛି ତୋର? ମା, ତୁ କାହିଁ କାନ୍ଦୁଛୁ କହିଲୁ? ତତେ ମୁଁ କହିଥିଲି ନା, ଅଜାଙ୍କୁ ହଇରାଣ କରିବୁନି, କାନ୍ଦିବୁନି। ତୁ ମୋ କଥା ମାନୁଛୁ? ମାନୁନୁ ନା?
ୟାକୁ ହିଁ କହନ୍ତି ମମତା।
ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ। ଚନ୍ଦନର ପାଲିଙ୍କିରେ ରେଶମି ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର। ଓ କୋଳ ଝୁଲଣାକୁ ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା ବୋଲି ଡାକିବ। ପାଇଯିବି ଗୋଟେ ନିଧି ସେ ଡାକରୁ। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ।
ଶିବିକା, ଆରେ ମୋ ଶିବିକା କାଇଁ? ଇଏ ତ ମୋ ଝିଅ ଶିବିକା ନୁହଁ, ଇଏ ତ ଦିବ୍ୟା। ଶିବିକା, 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 ରୁହନ୍ତୁ, ରୁହନ୍ତୁ କହିଲି ନା, ରୁହନ୍ତୁ। ମୋ ଝିଅକୁ ନେଇକି ତମେ କୁଆଡେ ଯାଉଛ? କିଏ ତମେ?
ଏ ଛୁଆ ଏବେ ମୋର। ଗୌରୀ ଏ ଛୁଆକୁ ମତେ ଦେଇ ଦେଇଛି।
ନା, ଛାଡ଼ନ୍ତୁ, ଛାଡ଼ନ୍ତୁ, କୁଆଡେ ନେଇକି ଯାଉଛନ୍ତି? ଛାଡ଼ନ୍ତୁ, ଆରେ ଛାଡ଼, କାହିଁକି ନଉଛ? ଛାଡ଼ ତାକୁ। ନାଇଁ।
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that, spitting slow, spitting fast. I could roast, I could gas, think I'm okay at last, but I don't know if that can erase all the past and the pettiness, a reflection of the emptiness. Hilarious, you think you're worth my time, you're delirious, mysterious, because you hide behind a fake exterior. Inferior, you know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel free from the chains at last, and to believe in what you got, it was built to last, yeah. Now that I've been put through hell, I never got anyone's help. I had to do it all myself. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Gonna learn the consequence of being incompetent. Mental health is confidence, dreams and some honestness. I'm not here to save the day, that's for you to take away. I could play a million mind games, but instead I say something not illogical, something that is topical. Rub it on and watch it go, make yourself
ଦେଖ ଦିଦି, ଆମେ ପିୟୁଷକୁ ମାରିବା ପାଇଁ ଚେଷ୍ଟା କଲେ, ସେ ବଞ୍ଚିଗଲା। ଆମେ କେଦାରକୁ ମାରିବା ପାଇଁ ଚାହିଁଲେ, ସିଏ ବି ବଞ୍ଚିଗଲା। ଆମେ ଗୌରୀର ଛୁଆକୁ ମାରିବା ପାଇଁ କ'ଣ କ'ଣ ନ କଲେ, କିନ୍ତୁ ହେଲା କ'ଣ? ତା ଛୁଆ ଏବେ କୋଉଠି ବଞ୍ଚିକି ଅଛି। ଆମେ ଗୌରୀ ପାଇଁ ଛୁରୀ ଯେତେ ଧାରୁଆ କରୁଛନ୍ତି, ସିଏ ସେ ଧାରକୁ ଓଲଟେଇ ଦଉଛି, ଭାଙ୍ଗି ଦଉଛି ସେ ଛୁରୀକି।
ଆଚ୍ଛା, ତୁ ଏଠି ବସିକି କ'ଣ ପ୍ଲାନ୍ କରୁଥିଲୁ ମତେ ଆଗ କହ।
ଶୁଣୁ ଦିଦି, ଇଏ ସେଲିବ୍ରେସନକୁ ରୋକିବାକୁ ହେଲେ ଆମକୁ କେଦାର ଆଉ ଗୌରୀକୁ ଆଘାତ ନଦେଲେ ହବନି। ଆମକୁ ଏବେ ସେଇ ବାବଦରେ କିଛି ଗୋଟେ କରିବାକୁ ହବ।
ଆଇଡିଆ, ସେ ଗୌରୀ ସେ ଛୁଆ ପାଇଁ ପ୍ରତିଦିନ କ୍ଷୀର ପଠଉଛି ନା? ଆମେ ଏ ଘରର ସମସ୍ତଙ୍କୁ ମାରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଗୌରୀ କିଛି ନା କିଛି କରିକି ସମସ୍ତଙ୍କୁ ବଞ୍ଚେଇ ଦେଲା। ଆମେ ଯଦି ଏମିତି କିଛି ପ୍ଲାନ୍ କରିବା ଯୋଉଥିରେ ଗୌରୀ ହାତରେ ସମସ୍ତଙ୍କ ଜୀବନ ଯିବ, ତାହେଲେ କାଲି ଆମେ ଏମିତି ଖେଳ ଖେଳିବା ଯୋଉଥିରେ ଘରର କେହି ମରିବେନି, କିନ୍ତୁ ଘରେ ସମସ୍ତଙ୍କର ମନ ଦୁଃଖ ହେଇଯିବ, ଖାସ କରି ଗୌରୀ ଆଉ କେଦାରର।
ଦିଦି, ସଫା ସଫା କହୁନୁ କ'ଣ କରିବାକୁ ପଡ଼ିବ?
ବିକୁ, ଏବେ ଘରର ଗୋଟିଏ ଝିଅ ଯାହାର ସମସ୍ତେ ଗୁଣ ଗାଉଛନ୍ତି, ତାକୁ ବହୁତ ପ୍ରଶଂସା କରୁଛନ୍ତି, ଆଉ ସିଏ ହେଉଛି ସେଇ ପୋଡ଼ା ମୁହାଁ ପୂଜାରୀର ପୋଡ଼ା ମୁହିଁ ନାତୁଣୀ। ସିଏ ଘର ଲୋକଙ୍କ ଉପରେ କି ଯାଦୁ ମନ୍ତ୍ର କରିଛି, କି ମାୟା ଲଗେଇଛି କେଜାଣି, ସମସ୍ତେ ତାକୁ ମୁଣ୍ଡରେ ବସେଇକି ବୁଲଉଛନ୍ତି। ତ ପ୍ରଥମେ ଆମକୁ ତାକୁ ଜୀବନରୁ ଶେଷ କରିଦେବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।